ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏବଂ ଶାନଦାର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନାଁ କହିବି। ତ ଆପ୍ଲିକେସନ୍ର ଆପଣ ନାମ ଜାଣିଥିବେ ଦର୍ଶକ ବନ୍ଧୁ, ସାର୍ଥକ FM। ତ ଯଦି ଦର୍ଶକ ବନ୍ଧୁ ଆପଣ ଓଡ଼ିଆ ଗୀତ ଶୁଣିବାକୁ ଚାହୁଁଛନ୍ତି କୌଣସି ଡାଟା ନ ଖର୍ଚ୍ଚ ନ କରି, ତ ନିଶ୍ଚିନ୍ତ ରୂପେ ଏଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଏହିପରି ଡାଉନଲୋଡ଼୍ କଲେ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ କ'ଣ କରିବେ ନା, ଆଲାଉ ଉପରେ କ୍ଲିକ୍ କରିଦେବେ। ଆଲାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା ମିଳିଯିବ ଯେ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ବ୍ୟାନର୍। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ଗୀତ ତ ଲୋଡ଼ିଂ ନେଉଛି, ସେଠି ବାଜିବ ବର୍ତ୍ତମାନ। ତ କିଛି ସମୟ ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ। ହାଇ କ୍ୱାଲିଟି କିମ୍ବା ଲୋ କ୍ୱାଲିଟିରେ ଆପଣ ମଧ୍ୟ ଏଇ ଗୀତକୁ ବଜାଇ ପାରିବେ। ତ ସିମ୍ପଲି ଦେଖନ୍ତୁ, ବର୍ତ୍ତମାନ ଗୀତଟି ଆମର ବାଜିଲା। ତ ମୁଁ ଏହାକୁ ମ୍ୟୁଟ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ଶୁଣାଯାଉନି। ତ ଏଠି ଆପଣ ଏହାକୁ ଅପଡ଼େଟ୍ କରିପାରିବେ, ସେୟାର କରିପାରିବେ, ତା'ର ଯେଉଁ ରେଟିଂ ଦେଇପାରିବେ ଆପ୍ଲିକେସନ୍ର। ତା ସହିତ ଡାଇରେକ୍ଟ ଆପଣ ମଧ୍ୟ ଏହା ସହିତ ୟୁଟ୍ୟୁବରେ କନେକ୍ଟ ମଧ୍ୟ ହୋଇପାରିବେ। ଆପଣ ଡାଇରେକ୍ଟ ଏଠି ଯେଉଁ ସିଦ୍ଧାର୍ଥ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଡାଇରେକ୍ଟ ଆପଣ ରିଡାଇରେକ୍ଟ ହୋଇଯିବେ। ରିଡାଇରେକ୍ଟ ହେଲା ପରେ ଦର୍ଶକ ବନ୍ଧୁ, ପୁଣି ଆମେ ପଳେଇ ଆସିବା ସେଇ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପ୍ଲିକେସନକୁ ବର୍ତ୍ତମାନ ଆମେ ଆସିଯାଇଛନ୍ତି। ତା'ର ଫେସବୁକ୍ ପେଜ୍ ମଧ୍ୟ ଏଠି ଆପଣଙ୍କର ଲିଙ୍କ୍ ରହିଛି। ଆପଣ ସେଠି କ୍ଲିକ୍ କଲେ ମଧ୍ୟ ସିଦ୍ଧାର୍ଥ ଯେଉଁ ୟୁଟ୍ୟୁବ୍ ସରି ଫେସବୁକ୍ର ଯେଉଁ ପେଜ୍ ଅଛି, ସେଠି ଆପଣ ଡାଇରେକ୍ଟ ରିଡାଇରେକ୍ଟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଏଇ ଆପ୍କୁ ଆପଣ ନିଶ୍ଚିତ ରୂପେ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ପ୍ରତିଦିନ ଓଡ଼ିଆ ଗୀତର କିଛି ଝଲକ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଡାଉନଲୋଡ଼୍ କରନ୍ତୁ। ଆପଣ ଯେଉଁଠି ରହିଥାନ୍ତୁ ନା କାହିଁକି, ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ କିମ୍ବା ବିଦେଶରେ, ଆପଣ ନିଶ୍ଚିତ ରୂପେ ଓଡ଼ିଆ ଗୀତ ଶୁଣିପାରିବେ। ନମସ୍କାର।